ଆଜି ହେଉଛି ଶୁକ୍ରବାର, ତ ଟିକେ ଅଣ୍ଡା ତରକାରୀ ଖାଇବାକୁ ଇଚ୍ଛା ହେଉଥିଲା। ତ ରୁମ୍ରେ କଞ୍ଚା ଲଙ୍କା, ପିଆଜ, ଟମାଟୋ, ଆଳୁ ସବୁ କିଛି ଥିଲା, କିନ୍ତୁ ଅଣ୍ଡା ନଥିଲା। ତ ମୁଁ ଗୁରୁବାର ଦିନ ଅଫିସରୁ ଯେତେବେଳେ ରିଟର୍ଣ୍ଣ କଲି, ଅଣ୍ଡା ଧରିକି ପଳେଇ ଆସିଥିଲି। ତ ଜଲ୍ଦି ଜଲ୍ଦି ଆଳୁକୁ ପୁରା ସାଇଜ୍ରେ କାଟିଦେଲି। କାଟି ସାରିଲା ପରେ ତାକୁ ପ୍ରେସରରେ ଆଳୁ ଆଉ ଅଣ୍ଡା ଦୁଇଟାକୁ ଭଲ ଭାବରେ ସିଝେଇ ଦେଲି। ତ ଅଣ୍ଡା ଆଉ ଆଳୁ ଦୁଇଟା ସିଟି ମାରିଲେ ବଢ଼ିଆ ସେ ସିଝିଯିବ। ମୋର ବାସ୍ ଗୋଟେ ଡର ଥାଏ, ଅଣ୍ଡା ପ୍ରେସର ଭିତରେ ସିଝିକି ଫାଟି ନ ଯାଇଥାଉ। କିନ୍ତୁ ବାରମ୍ବାର ଏ ଡର ଥିଲା ସତ୍ତ୍ୱେ ବି ସେମିତି କିଛି ହୁଏନି। ତ ତାପରେ ଏପଟେ ଅଣ୍ଡା ଆଉ ଆଳୁ ସିଝୁ ସିଝୁ ଏପଟେ ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ବଢ଼ିଆ ସେ ସାଇଜ୍ କରିକି କାଟିଦେଲି। କ'ଣ ପାଇଁ ନା ପିଆଜ ଆଉ କଞ୍ଚା ଲଙ୍କାକୁ ତ ଆଗେ ଭାଜିବାକୁ ପଡ଼ିବ, କିନ୍ତୁ ଟମାଟୋ ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା ପକେଇକି ଗୋଟେ ବଢ଼ିଆ ସେ ମସଲା ବନେଇବାକୁ ପଡ଼ିବ। ଆଉ ବିଲିଭ୍ ମି ଗାଇଜ୍, ଅଣ୍ଡା ତରକାରୀର ଯେଉଁ ମସଲାଟା, ସେଇଟା ଯଦି ଭଲ ନ ହେବ ତ ତରକାରୀ ଜମା ବି ଟେଷ୍ଟ ଆସିବନି। ତ ମୁଁ ଯେଉଁ ଅଣ୍ଡା ତରକାରୀ କରୁଛି, ଅଣ୍ଡାଟାକୁ ଏଥିରେ ଭାଜିବିନି, ବାସ୍ ନର୍ମାଲି ସିଝା ଅଣ୍ଡାରେ ଛୁରୀରେ ଛୋଟ ଛୋଟ କଟ୍ ମାରିବି। ଆଉ କଟ୍ ମାରି ସାରିଲା ପରେ ତାକୁ ମସଲାରେ ପକାଇବି, ଯେଉଁଟାକି ତା ଭିତରେ ମସଲା ଭଲ ଭାବରେ ପଶିଯିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ତ ଯାହା ହଉ, ଫାଇନାଲି କଟ୍ ମାରିଦେଲା ପରେ ମସଲାଟା ବି ବଢ଼ିଆ ସେ ହେଇଯାଇଥିଲା। ସେଥିରେ ମୁଁ ଅଣ୍ଡା ଆଉ ଆଳୁକୁ ପକାଇଦେଲି। ତ ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେଲି। ତ ସେ ଭଲ ଭାବରେ ଫୁଟିଗଲା। ତାପରେ ମୋତେ ଟାଇମ୍ ଆସିଗଲା ସବୁ କାମ ସାରିକି ଅଫିସ୍ ଯିବା ପାଇଁ। କ'ଣ ପାଇଁ ନା ଅଫିସ୍ ଟାଇମ୍ ବି ହେଇଯାଇଥିଲା। ତ ଅଣ୍ଡା ତରକାରୀ ଫୁଟିଲା ପରେ ମୁଁ ବନ୍ଦ କରିଦେଲି ଇଣ୍ଡକ୍ସନ୍। ତ ଗଲି, ସବୁ କାମ ସାରିଲି। ଆଉ କାମ ସାରିକି ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେଇକି ଅଫିସ୍ ବାହାରି ଯିବି। ତ ଅଫିସରୁ ରିଟର୍ଣ୍ଣ କଲା ପରେ ଭୋକ ବହୁତ ଜୋରେ ଲାଗୁଥିଲା। ମୁଁ ଜଲ୍ଦି ଜଲ୍ଦି ଅଣ୍ଡା ତରକାରୀକୁ ଗରମ କରିଦେଲି ଆଉ ଭାତ ଆଉ ଅଣ୍ଡା ତରକାରୀକୁ ଏନ୍ଜୟ କଲି। ତ ଆପଣମାନଙ୍କର ଶୁକ୍ରବାରରେ କ'ଣ ଆଇଟମ୍ ହେଇଥିଲା, ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।